ସଂଯୁକ୍ତ କିଷାନ ମୋର୍ଚ୍ଚାର 10 ଘଣ୍ଟିଆ ଭାରତ ବନ୍ଦ। 21 ଦଫା ଦାବି ନେଇ ସକାଳ 6ଟାରୁ ଚାଲିଛି ଆନ୍ଦୋଳନ। ଚକ ଅଖ ସବୁ ବନ୍ଦ, ଅତ୍ୟାବଶ୍ୟକ ସେବାକୁ ଅନୁମତି। କଂଗ୍ରେସ ସମେତ 7ଟି ରାଜନୈତିକ ଦଳର ସମର୍ଥନ। ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଗୁଲାବ। ଆଗାମୀ 6 ଘଣ୍ଟାରେ ନେବ ଅବପାତର ରୂପ। ଆସନ୍ତାକାଲି ସକାଳ ଯାଏଁ 3ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଓ କଳାହାଣ୍ଡିରେ ବର୍ଷା ସମ୍ଭାବନା। କୋରାପୁଟରେ ଗଛ ପଡ଼ି ରାସ୍ତା ଅବରୋଧ। ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ବଳ ଲଗାଇଛନ୍ତି ତିନି ଦଳ। ବିଜେଡି, ବିଜେପି ଓ କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନ୍। ସେପଟେ ପୋଲିଂ ପାର୍ଟି ପ୍ରସ୍ତୁତିର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। କେନ୍ଦ୍ର ରାଜ୍ୟ ମାଓ ମୁକାବିଲା। ଦିଲ୍ଲୀରେ ଓଡ଼ିଶା ସମେତ 10ଟି ମାଓ ପ୍ରଭାବିତ ରାଜ୍ୟର ବୈଠକ। ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 5 ସୂତ୍ରୀ ପ୍ରସ୍ତାବ ରଖିଲେ ନବୀନ। ମାଓ ପ୍ରବଣ ଅଞ୍ଚଳର ବିକାଶ ଉପରେ କଲେ ଫୋକସ୍। ଜଗତପୁର ନିକଟ ସାତବାଟିଆ ନିକଟରେ ଠାବ ହେଲା ହାତୀର ମୃତଦେହ। ଉଦ୍ଧାର ପାଇଁ ଖୋଲାଯାଇଥିଲା ଜୋବ୍ରା ବ୍ୟାରେଜର ଫାଟକ। ଆଜି ପୋଷ୍ଟମର୍ଟମ ସହ ମୃତ୍ୟୁର ତଦନ୍ତ ଆରମ୍ଭ କରିବ ବନ ବିଭାଗ। 3 ଦିନ ତଳେ ମୁଣ୍ଡଳି ବ୍ୟାରେଜରେ ଫସି ରହିଥିଲା ହାତୀ।